ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଏଇଠି ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତ ସକାଳୁ ସକାଳୁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ପଣସ ସେୟାର କରୁଛି ଆପଣମାନଙ୍କ ସହିତ, ପାଚିଲା ପଣସ। ମୋତେ ବହୁତ ବଢ଼ିଆ ଲାଗେ ପାଚିଲା ପଣସ ଖାଇବା ପାଇଁ, ଆଉ ମୁଁ ବହୁତ ଦିନ ହେଲାଣି ଖାଇନଥିଲି, କାହିଁକିନା ପଣସ ପୁରା ପାଚିଲା ପଣସ ଗୋଟେ କିଣିକି ନେଇ ଆସିଲେ ଆମେ 2 ଜଣ ଖାଇପାରିବୁନି। ଆଉ ଶିବାଶିଷଙ୍କୁ ବିଲକୁଲ ବି ଭଲ ଲାଗେନି ପଣସ ଖାଇବା ପାଇଁ କି ପାଚିଲା ପଣସ। ପଣସ କଠା ତରକାରୀ ହେଲେ ସେ ଖାଇଦିଅନ୍ତି, କିନ୍ତୁ ପାଚିଲା ପଣସ ସେ ଖାଆନ୍ତିନି। ସେମିତି ବହୁତ ବାଧ୍ୟ କଲେ ଗୋଟେ ଗୋଟେ କୋଉଠି ଖାଇବେ, ସେମିତି ନାହିଁ କି ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାବିତ୍ରୀ ବ୍ରତ ମୁଁ କାହିଁକି କରିପାରିଲିନି, ତ ଆଗକୁ ମୁଁ ଆପଣମାନଙ୍କୁ କହିଛି କାହିଁକି କରିପାରିଲିନି। ତ
ଓକେ, ତ ଆଜି ସାବିତ୍ରୀ ବ୍ରତରେ ସମସ୍ତ ନାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାବିତ୍ରୀମାନଙ୍କୁ ତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହ୍ୟାଲୋ।
ହ୍ୟାଲୋ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ, ଆମ ତରଫରୁ ବହୁତ ସାରା ଶୁଭକାମନା। ଆଉ ତ ଆମର ଆକ୍ଚୁଆଲି ସାବିତ୍ରୀ ବ୍ରତ ହେବନି, କାହିଁକିନା ଶାଶୁ ଘରେ ଅଣଶୁଦ୍ଧିଆ ହେଇଯାଇଛି ଭାଇରେ ଜଣଙ୍କର, ତ ସାବିତ୍ରୀ ବ୍ରତ ହେବନି ଆମର। ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ନଥାନ୍ତି, ତାପରେ ଭାବିଲି ନାହିଁ, ସବୁ ବର୍ଷ ସାବିତ୍ରୀରେ ବନାଏ ଭିଡ଼ିଓ, ତ ଏଥର ବି ଟିକେ ବନେଇଦେବି। ଆଉ ହଁ, ତ ଏବେ ସିଏ ମୋତେ ସିନ୍ଦୁର ଲଗେଇଦେବେ,
ଠିକ ଅଛି, ତ ମୁଁ ସିନ୍ଦୁର ଏବେ ଲଗେଇବି। କେମିତି, ଏପଟ ନା ଏପଟ, କୋଉ ପଟ ଫିଟା ହବ?
ତ ତାଙ୍କ ପାଇଁ ବି ବିନା ପିଆଜ ରସୁଣରେ କରିଦେବି।
ଠିକ ଅଛି, କରିଦେବ ସେ। ଏଇ ସିନ୍ଦୁର ଲାଗିଗଲା, ଦେଖୁଛନ୍ତି।
ତ ମୁଁ ଭାବିଛି ବିନା ପିଆଜ ରସୁଣ କରିବା ପାଇଁ କି ତମେ ବି ଖାଇଦେବ। ଆଉ ସିଏ ତମେ କହୁଥିଲ
ଅଣସୁଦିଆ ନା, ତ
ଅଣସୁଦିଆ କଥା ନାଇଁ, କଥା ହଉଛି ସାବିତ୍ରୀ ବ୍ରତ ବୋଲି ମୁଁ କହୁଛି କି ନାଇଁ, ବିନା ପିଆଜ ରସୁଣରେ କରିଦେବି, ତ ସିଏ ବି ଖାଇଦେବେ, 2 ଜଣ ଖାଇଦେବୁ।
ଖାଇବା ଖାଇବାକୁ ପଡ଼ିବ।
ଆଉ ରହିଲା କଥା କି ତମେ କହୁଥିଲ ମସରୁମ୍ ବନେଇବା ପାଇଁ, ମସରୁମରେ ବିନା ପିଆଜ ରସୁଣ ବାଗ ଲାଗିବନି, ପନିର କରିଦେବି।
ହବ ନା। ଠିକ ଅଛି।
ତ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ତାଙ୍କର ପରିଚୟ କରିବି।
ଯଦି ମୁଁ ପ୍ରେଜେଣ୍ଟ ଥିବି ତ।
କି ତମେ କୁଆଡ଼େ ଯିବ?
ତ ମୁଁ ଅଫିସ କାମ କରୁଥିବି।
ପଳେଇବ ଘରଦ୍ୱାର ଛାଡ଼ିକି?
Okay, bye.
ହଉ, ଠିକ ଅଛି। ତ ଦେଖନ୍ତୁ, ସେ ଏଠି ମୁଭି ଦେଖୁଛନ୍ତି ଆଉ ଖାଉଛନ୍ତି। ମୁଁ ଏଠି ବରା ଆଉ ମଟର ଆଳୁ ତରକାରୀ କରିଛି ଏବେ ପାଇଁ। ଏବେ ଖାଉଛନ୍ତି ତ ସିଏ, ମୁଁ ଦେଖେଇଲି ବରା ଆଉ ମଟର ଆଳୁ ତରକାରୀ। ମେନ୍ କଥା ହେଉଛି ଆଜିର ପୂଜାର ସ୍ପେଶିଆଲ ହେଉଛି ସତ୍ୟବାନଙ୍କ ମନ ଖୁସି କରିବା, ଖାଇବାକୁ ଦେଇକି। ଏବେ ଖୁସି ହେଲା ମନ ଅଛି ଖୁସି। ଆଉ ବାକି ଲଞ୍ଚରେ କ'ଣ ବନେଇବି ଆଉ ରାତିରେ କ'ଣ ବନେଇବି, ସେଇଟା ଖାଇସାରିଲା ପରେ ସିଏ ରାତି କହିବେ ଆଉ କ'ଣ ଗୋଟେ ଦେବେ ମୋତେ। ଏବେ ତା ମନ ପୁରା ଦୁଃଖ ହେଇଯାଉଥିବ, ଭାବିବି କି କ'ଣ କ'ଣ ଗୋଟେ ଦବାକୁ ପଡ଼ିବ ବୋଲି। କାହିଁ ସେଟା ଚଲେଇବ ସବୁବେଳେ? କ'ଣ ମିଳୁଛି କ'ଣ? ସବୁବେଳେ ମୁଭି ଦେଖୁଛନ୍ତି, ସବୁବେଳେ ଗୋଟେ ମିନିଟ୍ ବି ମୋତେ ଟାଇମ୍ ଦେଉନାହାନ୍ତି। ଏଇ ତ ଜୀବନ। ବର୍ତ୍ତମାନ ରାଗିଥିବେ ମନେ ମନେ, ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ସେ କିଛି କହୁନାହାନ୍ତି। ସେ ଗୋଟେ ସେକେଣ୍ଡ ଭିତରେ ଅନେଇଥିଲେ ତମେ ଟିକେ ରାଗ ଶାନ୍ତ ଅଛି। ଆଉ ଦେଖାଅ। ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରେ କ୍ୱିକ୍ ଡେଲିଭରି ଅର୍ଡ଼ର କରିଛି କିଛି ଜିନିଷ, ସେଇଟା ଆସିଲେ ମୁଁ ରୋଷେଇ କରିବି, ଅପେକ୍ଷା କରୁଛି। ହଉ ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମୁଁ ପନିରର ଗୋଟେ ଗ୍ରେଭି କରୁଛି। ଆପଣମାନେ ପକ୍କା କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନେ ଏମିତି ପନିରର ଗ୍ରେଭି କରନ୍ତି କି ନାହିଁ। ତ ସେଥିପାଇଁ ମୁଁ ଏଠି ଫାଷ୍ଟ କଡ଼େଇରେ ଟିକେ ତେଲ ଗରମ କରିନେଉଛି। ତାପରେ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ପନିରକୁ ସବୁ ପକେଇ ଦେଉଛି। ମୁଁ ଏଠି ଟିକେ ପନିରକୁ ଫ୍ରାଏ କରିକି ଆଡ଼୍ କରିବି। ବେଳେବେଳେ ମୁଁ କଞ୍ଚା ବି ଆଡ଼୍ କରେ, କଞ୍ଚାଟା ଭଲ ଲାଗେ, ଫ୍ରାଏ କଲେ ବି ବେଶୀ ଭଲ ଲାଗେ। ତ ପନିରକୁ ଫ୍ରାଏ କରିକି ମୁଁ ବାହାର କଲା ପରେ ଏଠି ମୁଁ ପକେଇ ଦେଉଛି ଟିକେ ତେଜପତ୍ର, ତେଜପତ୍ର ଗୋଟେ ପକେଇ ଦେଉଛି। ତାପରେ ଏଠି ମୁଁ ପକଉଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଟିକେ ଗୁଣ୍ଡ କରିଦେଇଛି, ଛେଚି ଦେଇଛି ତାକୁ ଟିକେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ତ ଏଇଟା ପକେଇଲେ ବେଶୀ ଭଲ ଲାଗେ ଖାଇବା ପାଇଁକି। ଗୋଟା ମସଲାର ଗୁଣ୍ଡଟାକୁ ଟିକେ ଭାଜିଦେଲା ପରେ, ମୁଁ ଟିକେ ଫ୍ରାଏ କଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତେଲରେ ପକେଇଦେଲେ ତାର କଲର୍ ଗୋଟେ ବଢ଼ିଆ ଆସେ ତରକାରୀର, ତ ସେଥିପାଇଁ ମୁଁ ସବୁବେଳେ ତେଲରେ ହିଁ ପକେଇ ଦିଏ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଅବଶ୍ୟ ତେଲ ମାନେ ଗ୍ୟାସକୁ ସିମ୍ କରିକି ହିଁ ପକାଏ, କାହିଁକିନା ପୋଡ଼ିଯିବ, ପୁରା କଳା ହେଇଯିବ ନହେଲେ ମସଲାଟା ବି। ତାପରେ ଏଠି ମୁଁ ଗୋଟେ ମସଲା ଆଡ଼୍ କରୁଛି, ଯେଉଁଟା ହେଉଛି ଟମାଟୋ, ଅଦା, କାଜୁକୁ କିଛି ସମୟ ଭିଜେଇକି ରଖିଥିଲି। ତ କାଜୁ, ଟମାଟୋ ଆଉ ଅଦା ଏତିକି ମିଶେଇକି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ବଢ଼ିଆ ସେ ପେଷ୍ଟ କରିଦେଇଛି। ତାପରେ ମୁଁ ଏଠି ପକେଇ ନେଉଛି ତେଲରେ, କଷିବି ତାକୁ, ହାଲକା ଟିକେ ପାଣି ଦେବି, ଦେଇକି ତାକୁ ଢାଙ୍କୁଣୀ ଦେଇଦେବି। ମସଲାଟା ଭଲ ଭାବରେ କଷି ହେଇଯିବ। କଷି ହେଇଗଲା ପରେ ମସଲାଟା ମୁଁ ସେଥିରେ ପକେଇବି ବାକି ଯାହା ମସଲା ମୋର ପକେଇବା କଥା। ତ ମୁଁ ଢାଙ୍କୁଣୀ ଦେଇଦେବି, ତାପରେ ମସଲାଟା କଷି ହେଇଯିବ ଭଲ ଭାବରେ, ଟିକେ ତେଲ ଉପରକୁ ଯେମିତି ଭାସିବ। ତାପରେ ମୁଁ ଏଠି ବାହାର କରିକି ମୁଁ ଏଠି ପକଉଛି ଧନିଆ ଆଉ ଜିରାର ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ। ତ ମସଲାକୁ ପକେଇକି ମସଲାଟା ଭଲ ଭାବରେ ଗୋଳେଇ ଦେଲା ପରେ, ମାନେ ମିଶିଗଲା ପରେ ମୁଁ ଏଠି ଆଡ଼୍ କରିବି ତାପରେ ଦହି। ଦହି ଏଠି ମୁଁ 2 ଚାମଚ ପକେଇବି। ଦହି ପକେଇଲା ବେଳେ ଗ୍ୟାସକୁ ସବୁବେଳେ ସିମ୍ କରିଦେବେ, ନହେଲେ ଗ୍ୟାସକୁ ଅଫ୍ ବି କରିଦେଇ ପାରନ୍ତି। ଗ୍ୟାସକୁ ଅଫ୍ କରିଦେବେ, ନହେଲେ ଗ୍ୟାସକୁ ସିମ୍ କରିକି ଦହିଟା ପକେଇବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇବେ ଦହିଟାକୁ, ନହେଲେ ଦହିଟା ଫାଟିଯିବ ମସଲାରେ, କାହିଁକିନା ଗରମରେ ଦହିଟା ଛିଡ଼ିଯାଏ। ତ ଏଠି ମୁଁ ଦହି ପକେଇକି ଭଲ ଭାବରେ ଗୋଳେଇ ଦେଉଛି। ତାପରେ ତାକୁ ଟିକେ ଭଲସେ ଦହିରେ ମସଲାଟାକୁ ମିଶିବା ପାଇଁ ଛାଡ଼ିଦେବି ପାଖାପାଖି 1-2 ମିନିଟ୍। ତ ତାପରେ ମୁଁ କେମିତି କ'ଣ କରୁଛି ସେଇଟା ଦେଖାଉଛି। ଦହିଟା ପକେଇଲେ ନର୍ମାଲି ନା ଗ୍ରେଭିଟା ଟିକେ ମାନେ ମୋଟା ମୋଟା ଥାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ମୁଁ ତାପରେ ଢାଙ୍କୁଣୀ ଦେଇ ଦେଉଛି। ଢାଙ୍କୁଣୀ ଦେଇକି ମୁଁ ବାହାର କରୁଛି ଢାଙ୍କୁଣୀ, ମସଲାଟା ମାନେ ଦହିଟା ଭଲ ଭାବରେ ମିଶିଗଲା ପରେ। ତ ତାପରେ ମୁଁ ଏଠି ପକାଉଛି କ୍ରିମ୍। କ୍ରିମ୍ ମୁଁ ଏଠି 1 ଚାମଚ ନେଇଛି। 1 ଚାମଚ କ୍ରିମ୍ ପକେଇକି ଭଲ ଭାବରେ ଗୋଳେଇବି ତାକୁ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଯେତିକି ମୋତେ ପାଣି ଦେବା କଥା, ଯେତିକି ମୁଁ ଗ୍ରେଭି ରଖିବି, ତ ସେତିକି ପାଣି ଦେବି। ପାଣି ଦେଇ ସାରିଲା ପରେ ମୁଁ ଭଲ ଭାବରେ ତାକୁ ଗୋଳେଇବି। ମସଲାଟା ଟିକେ ମାନେ କ୍ରିମ୍ଟା ଟିକେ ମସଲା ସହିତ ମିଶିଯିବ। ତ ମିଶିଗଲା ପରେ ମୁଁ ପନିରକୁ ଆଡ଼୍ କରିବି। ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲି, ସେ ପନିରକୁ ମୁଁ ତାପରେ ଆଡ଼୍ କରିଦେବି। ତ ଭଲ ଭାବରେ ପନିରଟା ଟିକେ ମସଲା ସହିତ ମିଶିଗଲା ପରେ ପାଖାପାଖି 1-2 ମିନିଟ୍ ମୁଁ ତାପରେ କସୁରୀ ମେଥି ରଖିଛି, ଯେଉଁଟା ମୁଁ ଲାଷ୍ଟକୁ ଆଡ଼୍ କରୁଛି। ତ କସୁରୀ ମେଥିଟା ମୁଁ ଲାଷ୍ଟକୁ ଆଡ଼୍ କରିଦେବି। ତାପରେ ମୁଁ ପନିର ଆମର ଗ୍ରେଭି ରେଡ଼ି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତାପରେ ମୁଁ କ'ଣ ବନଉଛି ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଉଛି। କି ମିଠା ଉପରେ କିଛି ଗୋଟେ ବନେଇବା ପାଇଁକି, ତ ମିଠା ଉପରେ କ'ଣ ବନେଇବି ଭାବିକି ତାପରେ ଭାବିଲି ନାଇଁ, ଫ୍ରୁଟ୍ କଷ୍ଟାର୍ଡ଼ ବନେଇଦେବା। ତ ଏଠି ମୁଁ କ୍ଷୀରକୁ ଗରମ କରିନେଉଛି ଭଲ ଭାବରେ। ତାପରେ ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ତ ବାହାର କରି ରଖିଛି ମୁଁ ଏଠି 2 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର। ତ କ୍ଷୀରଟାକୁ ଟିକେ ଫୁଟଉଛି ମୁଁ। ଏଇଟା ଗରମ କ୍ଷୀର, ମାନେ ଫୁଟା କ୍ଷୀରଟା, କିନ୍ତୁ ମୁଁ ତାକୁ ଆଉଥରେ ଟିକେ ଗରମ କରୁଛି, କାହିଁକିନା ମୁଁ ଫ୍ରିଜରେ ରଖିଥିଲି। ତ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମୁଁ ରଖିଛି, ସେଥିରେ 3-4 ଚାମଚ କ୍ଷୀର ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ରଖୁଛି ସାଇଡ଼୍ କରିକି। କ୍ଷୀରଟାକୁ 2-3 ମିନିଟ୍ ପାଖାପାଖି ଫୁଟେଇବି, ମାନେ ଭଲ ଭାବରେ ଟିକେ ତାକୁ ଟିକେ କ୍ଷୀରଟା ଫୁଟିବା ଦରକାର, ଯେହେତୁ ମୁଁ ଫ୍ରିଜରେ ରଖିଥିଲି। ତ କ୍ଷୀରଟା ଫୁଟିଗଲା ପରେ ମୁଁ ସେଥିରେ ପକେଇବି ଚିନି। ଚିନି ପକେଇକି ମୁଁ ଭଲ ଭାବରେ ଗୋଳେଇବି। ଯେତିକି ମିଠା ଦରକାର ଆପଣଙ୍କୁ, ଆପଣ ସେତିକି ଆଡ଼୍ କରିପାରିବେ ଚିନି। ତ ଏଠି ମୁଁ ଚିନି ପକେଇକି ଭଲ ଭାବରେ ଗୋଳେଇ ଦେଉଛି। ଚିନି ପକେଇ ସାରିଲା ପରେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଯେଉଁଟା ଗୋଳେଇକି ରଖିଥିଲି, ତ ସେଇଟାକୁ ମୁଁ କ୍ଷୀରରେ ପକେଇବି। ଆଉ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ପକେଇଲା ପରେ ମାନେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ସେଇଟା ଲାଗିଯିବ କଡ଼େଇରେ। ଯେହେତୁ କଷ୍ଟାର୍ଡ଼ ପାଉଡ଼ରଟା ପକେଇ ସାରିଲା ପରେ କ୍ଷୀରରେ ସେଇଟା ଟିକେ ମାନେ ମୋଟା ଟାଇପ୍ର ହେଇଯିବ, ସେଥିପାଇଁ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ସେ କ୍ଷୀର ସହିତ ତଳେ ପୁରା କଡ଼େଇରେ ଆଉ ଯେଉଁଥିରେ ଗୋଳଉ ବି ଥିବେ ସେଥିରେ ବି ଲାଗିଯିବ। ସେଥିପାଇଁ କି କଣ୍ଟିନ୍ୟୁଅସଲି ଗୋଳେଇବି। ଆଉ ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର କଷ୍ଟାର୍ଡ଼ଟା ମାନେ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଟାକୁ ଫ୍ରିଜରେ ରଖିଦେବି। କଷ୍ଟାର୍ଡ଼ ରେଡ଼ି ହେଇନି ଏପର୍ଯ୍ୟନ୍ତ, ତ ମୁଁ ଫ୍ରିଜରେ ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଫ୍ରିଜରେ ରଖିଦେଇଛି ଆଉ ଥଣ୍ଡା ହେଇଗଲା ପରେ ମୁଁ ଫ୍ରୁଟ୍ସ ପକେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ଲଚ୍ଛା ପରଠା ବନେଇବା ପାଇଁ ଟ୍ରାଏ କରୁଥିଲି, ଠିକ୍ ଠାକ୍ ହେଇନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା।
ଦେଖନ୍ତୁ, ସେ ମୋ ପାଇଁ ଲଚ୍ଛା ପରଟା ଆଉ ପୁରା ହୋଟେଲ ଷ୍ଟାଇଲର ବନେଇଛି ଆମର ପନିର ତରକାରୀ।
ଚାଲନ୍ତୁ। ପନିର ତ ମୁଁ ଦେଖେଇଛି।
ହେଲା, ମୁଁ ଏଠି ବାଙ୍ଗାଲୋରରେ ହୋଟେଲରେ ଯେମିତି ଖାଉଥିଲି, ଏକ୍ଜାକ୍ଟଲି ମୋତେ ସେମ୍ ଟେଷ୍ଟ ଲାଗୁଛି।
ତମେ କହୁଥିଲ ନା ସେଥିପାଇଁ।
ହେଲା, ସିରିୟସଲି ବହୁତ ବଢ଼ିଆ ହେଇଛି।
ତାହେଲେ ଆଜି ସତ୍ୟବାନ ତାହେଲେ ଆଜି ସତ୍ୟବାନ ଖୁସି ଅଛନ୍ତି?
ହେଲା, thank you, thank you, thank you. ହଁ। ଆଜି ଶକ୍ତିମାନ ଖୁସି ଅଛନ୍ତି। ଶକ୍ତିମାନ ମୋଗେମ୍ବୋ ଖୁସ ହୁଆ।
ସେଇ ଖୁସିରେ କଣ ଦବ କଣ ତ?
କ'ଣ ଦେବା? 100 ଟଙ୍କା ଖଣ୍ଡେ ଦେଇଦେବା।
ଛିଲୋ, ତମେ 100 ଟଙ୍କାର ଜିନିଷ ଖାଉଛ, ସତ କଥା କୁହ।
ଠିକ ଅଛି।
ଆହୁରି ବାକି ଅଛି ହେଲା।
ମୁଁ ଖାଉଛି।
ରାତି ପର୍ଯ୍ୟନ୍ତ ତାଙ୍କୁ ଟିକେ ସନ୍ତୁଷ୍ଟ କରିବା ଗୋଟେ ଦିନ। ସତ୍ୟବାନ ଯେହେତୁ, ରାତି ପର୍ଯ୍ୟନ୍ତ ତାଙ୍କୁ ଟିକେ ଭଲ ଭାବରେ ସନ୍ତୁଷ୍ଟ କରିବା। ହଉ।
ବାଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଫ୍ରୁଟ୍ସ ପକାଇ ଦେଇଛି। ମୋ ପାଖରେ ଯାହା ଥିଲା, କଦଳୀ, ଆପଲ୍, ଡାଳିମ୍ବ, ଏମିତି ଯାହା ବି ଥିଲା ଫ୍ରୁଟ୍ସ ମୁଁ ପକାଇ ଦେଇଛି। ତ ଥଣ୍ଡା କରିବା ପାଇଁ ରଖିଦେଇଥିଲି ତାକୁ ଫ୍ରିଜ୍ରେ, ମାନେ ପୁରା ବଢ଼ିଆ ସେ ଥଣ୍ଡା ହେଇଯିବ, ଭଲ ଲାଗିବ ଖାଇବା ପାଇଁକି। ତ ମୁଁ ଏବେ ଟିକେ ନେବି ଖାଇବା ପାଇଁକି। ତାପରେ ସିଏ ଆସିଲେ ଆମେ ଦୁଇ ଜଣ ଆଉଥରେ ପୁଣି ଖାଇବୁ। ଖାଇଲା ବେଳେ, ଡିନର୍ କଲାବେଳେ। ବଢ଼ିଆ କଲର୍ ଆସୁଛି ନା, ବହୁତ ସୁନ୍ଦର ଦେଖାଯାଉଛି ବି। ଆଉ ଚାଲନ୍ତୁ, ମୁଁ ଖାଇବି ଆଉ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ଭଲ ଲାଗୁଛି।
ମୁଁ ଭିଡ଼ିଓଟା ଏଇଠି ରଖୁଛି, ଆଉ ଆଗକୁ ବଢ଼େଇ ପାରିବିନି। ଭାବୁଥିଲି ଟିକେ ସିଏ ଆସିଲେ ତାଙ୍କ ସହିତ ଟିକେ ଭିଡ଼ିଓ ବନେଇବି, ତାପରେ ଏଣ୍ଡ କରିବି ବୋଲି, କିନ୍ତୁ ହେଇପାରିବନି। ମୋ ମୁଣ୍ଡ ବିନ୍ଧା ବାହାରିଲାଣି। ମୁଁ ଟିକେ ଶୋଇବି ଏବେ, ଟିକେ ଟିଭି ଦେଖିବି, ତାପରେ ଶୋଇବି। ତ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି?